ଓମ୍ ପୂଜା କୃତା ନାହିଁ କଦାପି ମୟି ତ୍ୱଦୀୟାಂ ମନ୍ତ୍ରಂ ତ୍ୱଦୀୟମପି ମେ ନ ଜପେ ପ୍ରସଙ୍ଗାಂ ତସ୍ମାତ୍ ତ୍ୱମେବ ଶରଣಂ ମମ ଦୀନବନ୍ଧୁ ନମୋ ନାରାୟଣಂ ଶରଣಂ ପ୍ରଭୁ ନମୋ ନାରାୟଣ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ରହିଛନ୍ତି ରୌରବ ନର୍କରେ ପାପୀର ଯନ୍ତ୍ରଣା। ପ୍ରଥମେ ଆମେ ଆଲୋଚନା କରିଥିଲେ ବୈତରଣୀ ନର୍କ। ଆଜି ଏ ଯେଉଁ ରୌରବ ନର୍କ, ସେ ନର୍କରେ ପାପୀମାନେ ତାଙ୍କର ଅପୂର୍ବ ଭାବରେ ପାପର ଫଳକୁ ସେମାନେ ପାଇଥାନ୍ତି। ତେବେ ଏ ରୌରବ ନର୍କ କିପରି, କେମିତିଆ ଦେଖିବା ପାଇଁ, କେତେ ଯୋଜନା ପର୍ଯ୍ୟନ୍ତ ବିସ୍ତାର ଲାଭ କରିଛନ୍ତି, ଯାହା ପ୍ରମାଣ କରନ୍ତି ପୁରାଣ। ଆମେ ପୁରାଣ ମଧ୍ୟକୁ ପ୍ରବେଶ କରି ଭଗବାନଙ୍କ ମୁଖ ନିଃସୃତ ବାଣୀ ଶ୍ରବଣ କରିବା ସହିତ ଭଗବାନଙ୍କ ଚରଣରେ ଶରଣ ପଶିବା ବୋଲି ସତଚିତାନନ୍ଦ ଭଗବାନ କି। ନା ସେମାନଙ୍କୁ ଯମଦୂତେ ଧରି ନେଇଯାନ୍ତି, ରୌରବ ନରକ ମଧ୍ୟେ ତାହାକୁ ପକାନ୍ତି। ସେ ନର୍କ କୁଣ୍ଡରେ ପୂଜ ବିଷ୍ଠା ଥାଏ, ନାନା କୀଟ ପରିପୂର୍ଣ୍ଣ ତହିଁ ହୋଇଥାଏ। କୀଟକ ଦଂଶନ ପୁଣି ଦୂତଙ୍କ ପ୍ରହାରେ, ହେତୁ ପାପୀର ଶରୀର ହୁଏ ଜର ଜରେ। ଆଉ କଣ, କ୍ଷୁଧାରେ ଆକୁଳ ପେଟ କଣ୍ଠ ଯେ ତୁଷାରେ, ଶୁଖି ଯାଏ ଅନ୍ନ ଜଳ ନ ମିଳଇ ତାରେ। ବହୁ ବର୍ଷ ଭୋଗ ଅନ୍ତେ ନୀଚ ଯୋନି ଯାଏ, ପୁଣି ପୁଣି ଉଠେ ପଡ଼େ ଜନ୍ମ ଜରା ମୋହେ। ପୁଣି ପୁଣି ଉଠେ ପଡ଼େ ଜନ୍ମ ଜରା ମୋହେ, ପୁଣି ପୁଣି ଉଠେ ପଡ଼େ ଜନ୍ମ ଜରା ମୋହେ, ପୁଣି ପୁଣି ଉଠେ ପଡ଼େ ଜନ୍ମ ଜରା ମୋହେ। ଇଏ ହେଉଛି ରୌରବ ନର୍କ, ଯୋଉଠି ପୂଜନାଳ ରକ୍ତରେ ପରିପୂର୍ଣ୍ଣ ହେଇଥିବ ନର୍କକୁଣ୍ଡ। ଆଉ କ'ଣ ନା ଯୋଉଠି ନାନା କୀଟ ବିଷଧର ପଶୁମାନଙ୍କ ଦ୍ୱାରା ଅପୂର୍ବ ବିଷ ପଶୁମାନଙ୍କର ବାସସ୍ଥାନ ଯୋଉ କୁଣ୍ଡରେ ହେଇଥିବ, ଆଉ ବଡ଼ ବଡ଼ ବିଷ କୀଟମାନଙ୍କର ବଂଶ ଯୋଉଠି ଉତ୍ପନ୍ନ ହେଇଥିବ, ସେଇଠି ଏ ପାପିକି ପକେଇ ଦିଆଯିବ। ଆଉ ସେମାନେ ପାପୀମାନେ ଆଉ ଦୂତଙ୍କର ପ୍ରହାରରେ ଏ ବିଷକୀଟମାନଙ୍କର ଏ ଯୋଉ ବିଷାଘାତରେ ଏ ପାପୀର ଶରୀର ଜ୍ୱଳମୟ ହବ, ଜଳିବ ଖାଲି। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଆଉ କ'ଣ ନା ଏଇ କୁଣ୍ଡକୁ କୋଉମାନେ ପ୍ରାପ୍ତି ହୁଅନ୍ତି ନା ଆପଣଙ୍କର ଆମେ ପୂର୍ବାଧ୍ୟାୟରେ ଆମ ଆଲୋଚନା କରିଥିଲେ, ଯେଉଁମାନେ ମିଥ୍ୟା ସାକ୍ଷୀ ପ୍ରଦାନ କରନ୍ତି, ଆଉ କ'ଣ ନା ଜୀବ ହତ୍ୟା କରନ୍ତି। ଜୀବ ହତ୍ୟା ମହାପାପ ବୋଲି ଶାସ୍ତ୍ର ପ୍ରମାଣ କରନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ସତର୍କ କରିଦିଅନ୍ତି, ବାପାରେ କେବେ ହେଲେ ଜୀବ ହତ୍ୟା କରନା। କିନ୍ତୁ ଆପଣ ରାତି ପାହିଲେ ଆଜ୍ଞା ଜୀବ ହତ୍ୟା, ବୁଧବାର ହେଇଗଲା ମାନେ ଜୀବ ହତ୍ୟା। ମାରେ ତୁ ଆଜି ମଟନ ଘରେ ହେଇଛି ଖାଇବୁନୁ, ଚିକେନ ହେଇଛି ଘରେ ଖାଇବୁନୁ। ହଁ, ଆପଣ କ'ଣ କୁହନ୍ତି? ବୋଉ ମୋର ପ୍ରବଳ ଇଚ୍ଛା ଖାଇବା ପାଇଁ, କିନ୍ତୁ ପୁରା ଆଜି ଗୁରୁବାରଟା, ଆଉ କ'ଣ କରିବି? ଆପଣ ଜୀବ ହତ୍ୟା କରିବାକୁ ଭଲ ପାଉଛନ୍ତି। ଜୀବ ତ ଜୀବ ଛାଡ଼ନ୍ତୁ ଆଜ୍ଞା, ଏ କଳି ଯୁଗରେ ପରୀକ୍ଷିତ ମହାରାଜଙ୍କ ପାଖରେ କଳି ପହଞ୍ଚିଲେ। ପରୀକ୍ଷିତ ମହାରାଜ ହେଉଛନ୍ତି ଧର୍ମର ରାଜା। କହିଲେ, ରାଜନ, ଆପଣ ତ ଏ ସତ୍ୟରେ ସମଗ୍ର ସଂସାରକୁ ବିସ୍ତାର ଲାଭ କରିଛନ୍ତି। ପ୍ରଭୁ, ମୋତେ ଏମିତି ଏକ ସ୍ଥାନ ଦିଅନ୍ତୁ ମୁଁ ଯୋଉଠି ରାଜୁତି କରିପାରିବି। ପରୀକ୍ଷିତ ମହାରାଜଙ୍କ ପାଖରେ ଯେତେବେଳେ କଳି ମହାରାଜ ପହଞ୍ଚିକି ଭିକ୍ଷା ମାଗିଛନ୍ତି, କଳିଙ୍କୁ ଆଜ୍ଞା ଚାରୋଟି ସ୍ଥାନ ଦେଇଛନ୍ତି ଆଜ୍ଞା ରହିବା ପାଇଁ। ସେ ଚାରୋଟି ସ୍ଥାନ କ'ଣ ଆଜ୍ଞା? ଗୋଟିଏ ହେଲା ମଦ, ଯୋଉଠି ମଦ ନିଶା କାରବାର ହଉଥିବ। ଆଉ କ'ଣ ନା କାମିନୀ, ଆଉ କ'ଣ ନା କାଞ୍ଚନ, ଆଉ କ'ଣ ନା ଜୁଆ। ଏ ଚାରୋଟି ଜାଗାରେ ଆପଣ କ'ଣ ହେବେ ନା ବସତି ସ୍ଥାପନ କରିବେ କଳି ମହାରାଜ। କଳି କହିଲେ, ପ୍ରଭୁ, ଆପଣଙ୍କ ଦରବାରରେ ମଦ, ଇଏ କାମିନୀ, କାଞ୍ଚନ ଏସବୁ ରହିବ, ଜୁଆ ଖେଳ କୋଉଠି ହେଉଛି ଆଜ୍ଞା? ଆପଣଙ୍କର ଏ ପ୍ରଖର ତେଜ, ଆପଣଙ୍କର ଏ ଅଦ୍ଭୁତ ଶାସନରେ, ଆପଣଙ୍କର ଏ ବୀରତ୍ୱ ବୀରବରଙ୍କର ଶାସନରେ ଇଏ ମଦର ସ୍ଥାନ କୋଉଠି, ଜୁଆର ସ୍ଥାନ କୋଉଠି, ଅଧର୍ମର ସ୍ଥାନ କୋଉଠି ଆଜ୍ଞା? ସମସ୍ତେ କ'ଣ କରୁଛନ୍ତି? ପରୀକ୍ଷିତ ମହାରାଜାଙ୍କର ଦରବାରରେ ସମସ୍ତେ କ'ଣ କରୁଛନ୍ତି ନା ସେଇ ମହାପ୍ରଭୁଙ୍କର ଅପୂର୍ବ ନାମକୁ କୀର୍ତ୍ତନ କରୁଛନ୍ତି। କୀର୍ତ୍ତନ କରି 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 କ'ଣ କେମିତି କୀର୍ତ୍ତନ ନା ଓଲଟେଇ ଦେବେ, ନର୍ତ୍ତକୀ କୀର୍ତ୍ତନକୁ ଓଲଟେଇ ଦେବେ। ନର୍ତ୍ତକୀ ନାଚି ନାଚି କରି ଅପୂର୍ବ ଭାବରେ ସେଇ ଭଗବାନଙ୍କର ନାମକୁ ଜପନ କରୁଛନ୍ତି। ଆଉ ଭଗବାନଙ୍କ ନାମ ଯୋଉଠି ସେଠି ମୋର ପ୍ରବେଶ ହେଇପାରିବ ନାହିଁ। ହଁ, ସେ ନାମରେ କ'ଣ ଏମିତି ଅଛି କି 24 ଦାନ୍ତର 24 କର୍ତ୍ତବ୍ୟ ଭଗବାନ ଦେଇଦେଲେ। ପରୀକ୍ଷିତ ମହାରାଜ ସେଇଆକୁ ପାଳନ କରୁଛନ୍ତି। ତାଙ୍କ ରାଜ୍ୟରେ କୋଉଠି ହେଲେ ବି ଅନ୍ୟାୟ ଅନୀତି ନାହିଁ ତାଙ୍କ ରାଜତ୍ୱ ସମୟରେ। କାହିଁକି କ'ଣ ଜପୁଥିଲେ କି? ମୋର ସୁଖରେ ନାହିଁ, ମୋର ଦୁଃଖରେ ନାହିଁ, ମୋର ସୁଖରେ ନାହିଁ, ମୋର ଦୁଃଖରେ ନାହିଁ, ସୁଖ ଦୁଃଖ ଦେଲା ଯିଏ, ସୁଖ ଦୁଃଖ ଦେଲା ଯିଏ, ଦେଲା ନେଲା ବାଲା ସିଏ, ଦେଲା ନେଲା ବାଲା ସିଏ, ଦେଲା ନେଲା ବାଲା ସିଏ। हरि बोल हरि बोल, प्रेम से। प्रेम से प्रेम से। हरे कृष्ण हरे कृष्ण हरे कृष्ण हरे कृष्ण, श्री कृष्ण चैतन्य प्रभु नित्यानंद, हरे कृष्ण हरे राम श्री राधे गोविंद। श्री कृष्ण चैतन्य प्रभु नित्यानंद, हरे कृष्ण हरे राम श्री राधे गोविंद। हरि बोल। ଏ ନାମ ଯୋଉଠି ପଡ଼ିବ କଳିର ପ୍ରବେଶ ହେଇପାରିବ ନାହିଁ। ଏ ଜାଗାରେ ଯଦି କଳି ରହିପାରିବେ ନାହିଁ, ତେ ପରୀକ୍ଷିତ ମହାରାଜଙ୍କୁ କ'ଣ କହିଲେ? କହିଲେ, ଆପଣଙ୍କ ରାଜ୍ୟରେ ଥିବା ଚାରିଜଣଙ୍କୁ ମୋତେ ଦେଇଦିଅନ୍ତୁ, ସେ ଚାରିଜଣଙ୍କ ପାଖରେ ମୁଁ ରହିବି, ଆଉ ଚାରିଜଣଙ୍କ ପାଖରେ ରହିଲେ ମୁଁ ରାଜତ୍ୱ କରିବି। ବୋଲେ ସଚ୍ଚେ ଦରବାର କି। ସେ ଚାରିଜଣ କିଏ ନା କ'ଣ ନା ମୁଁ ରହିବି ଗଜ ପାଖରେ। କହିଲେ, କାହିଁକି ଗଜ ପାଖରେ? ଗଜ ପାଖରେ କ'ଣ କରିବୁ? ଗଜ ଗୋଟେ ଏଡ଼େ ବଡ଼ ପଶୁଟା, ତାର କୋଉଠୁ ଆସିଲା ବୁଦ୍ଧି? କହିଲା, ନାଇଁ ନାଇଁ ପ୍ରଭୁ, ୟାର ବୁଦ୍ଧି ପ୍ରଖର, ମୋତେ କ'ଣ କରନ୍ତୁ, ମୋତେ ଖାଲି ଗଜ ପାଖରେ ରହିବାକୁ ଦିଅନ୍ତୁ ନା, ମୁଁ ତାପରେ କ'ଣ କରିବି ଦିଅନ୍ତୁ।
କହିଲେ ଯଥାସ୍ତୁ। ପରୀକ୍ଷିତ ମହାରାଜ କହିଲେ, ଗଜ ପାଖରେ, ଗୋଟେ ପଶୁ ପାଖରେ ରହିଲେ କଳି ପଶୁର କ'ଣ କରିପାରିବ? କୋଉ ପଶୁର ପାଟି ଖୋଲୁଛି? କଳି ତାର ପ୍ରଭାବ କ'ଣ ପକେଇବ ଆଜ୍ଞା? ଗଜ ପାଖରେ ରହିଲା କଳି ଆଜ୍ଞା, ରହିଲା ଗଜ ପାଖରେ ରହି କ'ଣ କନା ଅଳ୍ପ ବୁଦ୍ଧିଯୁକ୍ତ କରିଦେଲେ ଆଜ୍ଞା। ଅଳ୍ପ ବୁଦ୍ଧି, ଯୋଉ ଗଜ ତାର ବୁଦ୍ଧି ଦ୍ୱାରା ଜାଣିପାରୁଥିଲା 100 କୋଷ, 12 କୋଷ ନୁହେଁ, 100 କୋଷ ନୁହେଁ, 200 କୋଷ ନୁହେଁ, ହଜାର ହଜାର କୋଷର କୌଶଳତାକୁ ଗଜ ଜାଣିପାରୁଥିଲା ଏବଂ ରକ୍ଷା କରୁଥିଲା ସାରା ସଂସାରକୁ। କଳି ପ୍ରବେଶ କରିଲେ ଗଜ ହେଇଗଲା ଅଳ୍ପ ବୁଦ୍ଧିଯୁକ୍ତ। ହେଲା ପ୍ରଭୁ ଆଉ ଗୋଟିଏ ସର୍ପ ପାଖରେ ଦିଅନ୍ତୁ। ହେଲା ସର୍ପ ଯିଏ ଅନ୍ୟାୟ କରେ ଫୁକିଦବ। ପରୀକ୍ଷିତଙ୍କ ପାଖରେ କହିଲେ ମତେ ଟିକେ ପ୍ରଭୁ ଖାଲି ସ୍ଥାନ ଦିଅନ୍ତୁ ନା। କହିଲେ ଯଥାସ୍ତୁ। ସର୍ପ ପାଖରେ କଳି ପ୍ରବେଶ ଏମିତି ଭାବରେ କରିଲେ, କାନରେ ଏମିତି ମନ୍ତ୍ର ଦେଲେ, ସର୍ପ କ'ଣ କରିଲେ ନା ଶୋଇଗଲେ, ନିଦ୍ରା ଗଲେ। ଆଉ ଆଜ୍ଞା ଦେଖୁଛନ୍ତି ବିଷଧର ସର୍ପ ଆପଣ ଦେଖିବାକୁ ପାଉଛନ୍ତି, ସର୍ପ ଆଜ୍ଞା ନିଦ୍ରା ଆଜ୍ଞା। ଇଏ ଆଉ ତୃତୀୟ ଜିନିଷଟା କିଏ ନା ମତେ ଟିକେ ପ୍ରଭୁ ସ୍ଥାନ ଦିଅନ୍ତୁ ବ୍ରାହ୍ମଣ ମାନଙ୍କ ପାଖରେ। କହିଲେ ପଣ୍ଡିତା କ'ଣ ହେଇଯିବେ? ପଣ୍ଡିତ ମାନେ ବିଦ୍ୟା ବୁଦ୍ଧି ଜ୍ଞାନର ଶ୍ରେଷ୍ଠତମ ସ୍ଥାନରେ, ଆଉ ସେମାନେ କ'ଣ କରିବେ? କହିଲେ ପ୍ରଭୁ ଇଏ ବ୍ରାହ୍ମଣମାନଙ୍କ ପାଖରେ, ପଣ୍ଡିତମାନଙ୍କ ପାଖରେ ମୋତେ ଟିକେ ସ୍ଥାନ ଦେଇ ଦିଅନ୍ତୁ। ମୁଁ କ'ଣ କରିବି? ଯୋଉ ବ୍ରାହ୍ମଣର ମନ୍ତ୍ର ଜଳରେ ସବୁକିଛି ପରିବର୍ତ୍ତନ ହେଇଯାଏ, ସେ ମନ୍ତ୍ର ସବୁ କ'ଣ ହେଇଗଲା ନା କଳି ଯେତେବେଳେ ଆସିକି ରହିଲା ଏମିତି ମାୟା କରିଲା ଆଜ୍ଞା। ଅନେକ ମନ୍ତ୍ର ପଢ଼ାଯାଉଛି, ଅନେକ ତନ୍ତ୍ର ହେଉଛି, କିନ୍ତୁ ସିଦ୍ଧି କିଛି ଆସୁନାହିଁ ଆଜ୍ଞା। କାହିଁକି ନା ମୋର ବ୍ରାହ୍ମଣ ଭାଇମାନେ ଏତେ ଦୟାଳୁ, ବ୍ରାହ୍ମଣ ହିଁ ସାରା ଜଗତକୁ ରକ୍ଷା କରିପାରେ, କିନ୍ତୁ କଳିର ପ୍ରଭାବରେ ଆଜି ବ୍ରାହ୍ମଣମାନଙ୍କ ସ୍ଥାନ ଆଜି କୋଉଠି? ଆଜି ତାରି ଭିତରେ ସଚ୍ଚା ବ୍ରାହ୍ମଣ ଆଜି ତାକୁ ମଧ୍ୟ କଳି ସ୍ପର୍ଶ କରିପାରି ନାହିଁ। ଯଦି ବ୍ରାହ୍ମଣ ତିନିବାର ଗାୟତ୍ରୀ ମନ୍ତ୍ର ଜପନ କରେ, ତ୍ରିସନ୍ଧ୍ୟା କରେ, ତେବେ କଳି ପ୍ରବେଶ କରିପାରେ ନାହିଁ। କିନ୍ତୁ କଳିର ମାୟାରେ ଇଏ ବ୍ରାହ୍ମଣମାନେ ତ୍ରିସନ୍ଧ୍ୟା ଭୁଲିଗଲେ, ବ୍ରାହ୍ମଣମାନେ ଜ୍ଞାନ ବଦଳରେ ଅଜ୍ଞାନ ବାଣ୍ଟି ବୁଲିଲେ, ଆଉ ବ୍ରାହ୍ମଣମାନେ ଜଗତକୁ ଶିକ୍ଷା ଦେବା ବଦଳରେ ଜଗତ ଆଜି ବ୍ରାହ୍ମଣଙ୍କୁ କ'ଣ କ'ଣ କହି ଚାଲିଛି। ହେ ବ୍ରାହ୍ମଣ ଦେବତା ଆଜି ପୂର୍ଣ୍ଣ ଭାବରେ ଜାଗ୍ରତ ହେଇ ଉଠିଲେଣି, କାରଣ କଳିର ଅନ୍ତ ସମୟ। ବ୍ରାହ୍ମଣମାନେ 36 ପାଟକର ରାଜା ଆଜି ଜାଗ୍ରତ ହେଲେଣି, ଯେଉଁ ବ୍ରାହ୍ମଣମାନଙ୍କ ଦ୍ୱାରା ଏ ବିଶ୍ୱ ରକ୍ଷା ପାଇବ। ତେଣୁ କଳିର ଅନ୍ତ ହେଇଗଲାଣି, କାରଣ ସମସ୍ତ ବ୍ରାହ୍ମଣ ଆଜି ଜାଗ୍ରତ ହେଲେଣି ଆଜ୍ଞା। ଆଉ ଗୋଟିଏ ଜାଗା ବାଛି ନେଲେ, ଆଉ କୋଉ ଜାଗା ନା ଏଇ ଯୋଉ ଜୁଆ ମଦ ଆଖଡ଼ା ଯୋଉଠି ସବୁ ହଉଥିବ, ଇଏ ମଦ ଆଖଡ଼ା ଜାଗା ତ ମୁଁ ପଶି ପାରିବିନି ଆପଣ କହିଲେ, କାରଣ ଆପଣଙ୍କ ରାଜତ୍ୱ ହେଇପାରିବନି। କିନ୍ତୁ ଯୋଉଠି ଏମାନେ କ'ଣ କରୁଥିବେ ନା ମନ୍ତ୍ର ଜପୁଥିବେ, ହରି ମନ୍ତ୍ର ଜପୁଥିବେ। ହରି ମନ୍ତ୍ର ଜପିଲା ବେଳେ ଏକାକ୍ଷରୀ ମନ୍ତ୍ରକୁ ଭୁଲି, ଗୁପତ ମନ୍ତ୍ରକୁ ଭୁଲି, ଯେତେବେଳେ ବ୍ରହ୍ମାଣ୍ଡ ସାରାରେ ସାରା ମନ୍ତ୍ରକୁ ବିସ୍ତାର କରିଦେବେ, ମୁଁ ସେତିକି ବେଳେ ପ୍ରବେଶ କରିବି। ମନ୍ତ୍ରର ମୂଲ୍ୟ କିଛି ରହିବ ନାହିଁ, ହରିନାମର ରସ କିଛି ରହିବ ନାହିଁ। ହରିନାମ ହଜାରେ ଜପୁଥିବେ, ରାତି ଯାକ ଅନ୍ଧାର, ଅନ୍ଧାର ଭିତରେ ରାତି ଯାକ ଯେତେ ଜପୁଛନ୍ତି ଜପନ୍ତୁ ଆଜ୍ଞା, ସେ ହରିନାମରେ କିଛି ମୂଲ୍ୟ ରହୁନାହିଁ। କାରଣ ଶାସ୍ତ୍ର ପ୍ରମାଣ କରିଲେ କଳି ଯୁଗରେ ନାମର ମୂଲ୍ୟ କିଛି ନାହିଁ। ଏମାନେ ସମସ୍ତେ କହୁଛନ୍ତି ନାମ ହିଁ ସାର କଳି ଯୁଗରେ, କିନ୍ତୁ କଳି ଯୁଗରେ ନାମ ଜପିବା ପାଇଁ ମନା ହେଇଛି। ନାମ ମନା, ତାହେଲେ କ'ଣ ଜପିବ? ଅଜପା ଭଜନ ରାମ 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 ରାମ, ଶଙ୍ଖ ଚକ୍ର ପାଣି ରାମ, ବୀର ଚୂଡ଼ାମଣି ରାମ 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 ରାମ, ଜ୍ୟୋତିର ଜ୍ୟୋତିଷ୍କ ରାମ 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 ରାମ। ହରିବୋଲ। ପରମ ଗୁପତ ରାମ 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 ରାମ, ବ୍ରହ୍ମ ସନାତନ ରାମ। ଏ ବାପା, ଯୋଉ ପ୍ରଭୁଙ୍କ ପାଇଁ ତୁ ନାମ ଜପୁଛୁ, ସେଇ ଜଗତରମଣି ଜଗନ୍ନାଥଙ୍କ ପାଇଁ। ସେ ଜଗନ୍ନାଥଙ୍କର ପ୍ରଥମ ନୀଳାଦ୍ରି ସିଂହ ଭିତରେ ନୀଳମାଧବ ବଣ ଭିତରେ ଗୁମ୍ଫା ଭିତରେ ଥିଲେ। ଆରେ ବିଶ୍ୱାବସୁ ଶବରୀ, ବିଶ୍ୱାବସୁ ଶବର ଡିଣ୍ଡିମ ପିଟି ପ୍ରଭୁଙ୍କୁ ପୂଜା କରୁନଥିଲା, ପ୍ରଭୁଙ୍କୁ ଗୁପ୍ତରେ ଗୁପ୍ତରେ ଯାଇ ପ୍ରଭୁଙ୍କ ପାଖରେ ପୂଜା କରି ଆସୁଥିଲା। ସେଇ ପ୍ରଭୁ ଆଜି କାଳିଆ ଶାନ୍ତ ନୀଳାଦ୍ରି ଗୁମ୍ଫାରେ ନୀଳାଦ୍ରି ସିଂହ। ତେଣୁ ପ୍ରଭୁଙ୍କୁ ଯଦି କଳିରେ ପ୍ରାପ୍ତ କରିବାର ଅଛି, ତେବେ ନାମ ଜପିବା ଦରକାର ନାହିଁ। ପରମ ନାମ ଗୁପ୍ତ ନାମକୁ ଯଦି ଜପି ପାରିଲ, ଏକାକ୍ଷରୀ ମନ୍ତ୍ରକୁ ଯଦି ଜପି ପାରିଲ, ତେବେ ଗୋଟିଏ ଗୋଟିଏ ଦାନ୍ତରେ ଗୋଟିଏ ଗୋଟିଏ ନାମ ଭଗବାନ ଦେଲେ। 24 ଦାନ୍ତ, 24 ଅକ୍ଷର ମନ୍ତ୍ର, 24 ଅକ୍ଷର ମନ୍ତ୍ର ହରେ କୃଷ୍ଣ ହରେ ରାମ ସହିତ ଏଠି ଗୁପ୍ତ ମନ୍ତ୍ରକୁ ଜପନ କରିବାକୁ ପଡ଼ିବ। ଏ ମନ୍ତ୍ର ଜପିଲେ ଆପଣଙ୍କୁ ନର୍କ ସ୍ପର୍ଶ ହେବ ନାହିଁ ବୋଲେ ସଚ୍ଚେ ଦରବାର କି। ତେଣୁ ଇଏ ହେଉଛି ଗୁରୁ ମନ୍ତ୍ର। ଏଠି ଆପଣଙ୍କର ଜୀବ ହତ୍ୟା, ଏ ଯେଉଁ ଜୀବ ହତ୍ୟା ଚାଲିଛନ୍ତି, ଏ ଜୀବ ହତ୍ୟା ଯଦି କାହିଁକି ଆଜି ମଣିଷ କରୁଛି ନା, ତା ଭିତରେ ପରମ ଗୁପ୍ତ ଭାବରେ ମନ୍ତ୍ର ନ ରହି ଆଜି ମନ୍ତ୍ର ଭେଦ ଫିଟି ଯାଇଛି, ରହସ୍ୟ ଗଣ୍ଠି ଫିଟି ଯାଇଛି। ଆଜି ଯିଏ ଜଗତର ହର୍ତ୍ତା କର୍ତ୍ତା, ସିଏ ଆଜି ଜଗତ ନାଶର ପ୍ରଥମ କାରଣ ସାଜି ଯାଇଛନ୍ତି। ଆଉ କ'ଣ ନା, ଉପକାର ବୃକ୍ଷମାନ ଯେ ଛେଦନ କରଇ, କଳିର ଲକ୍ଷଣରେ ଆଉ ଇଏ ରୌରବ ନର୍କ ଅପେକ୍ଷା କରିଛି। ଆପଣ କ'ଣ କରୁଛନ୍ତି? ନିଜର ସୁବିଧା ପାଇ ଆଜି ଆପଣ ବଣ ଭିତରେ ନିଆଁ ଲଗେଇ ଦଉଛନ୍ତି। ଆଜ୍ଞା, ନିଆଁ ଲଗେଇ ପାଉଛନ୍ତି କ'ଣ? ଆପଣଙ୍କର ଭଲ ହଉଛି ନା ମନ୍ଦ ହଉଛି? ରୌରବ ନର୍କ ହଉଛି ବିଷଧର ନର୍କ। ସେଥିରେ ଆଜି ଭୟଙ୍କର ଯନ୍ତ୍ରଣା ବିଷୟରେ ଆମେ ଆଲୋଚନା କରୁଛେ। ଆଜ୍ଞା, ମନେ ରଖିବେ, କେବେ ବି ହେଲେ ବୃକ୍ଷ ନଷ୍ଟ କରିବେ ନାହିଁ, ବୃକ୍ଷ ଲଗାନ୍ତୁ। ଜଳ ହିଁ ଜୀବନ, ବୃକ୍ଷ ହିଁ ଜୀବନ। ଆଜି ଆପଣମାନେ ନିଜର ସୁବିଧା ପାଇ ବୃକ୍ଷକୁ କାଟି ଦଉଛନ୍ତି। ଭଗବାନ ଜଗତରମଣି ଜଗନ୍ନାଥ ପ୍ରମାଣ କରୁଛନ୍ତି, କହିଲେ ମୁଁ କାଠରେ ନାହିଁ, ପାଷାଣରେ ନାହିଁ, ମୁଁ କୋଉଥିରେ ନାହିଁ। ଦେଖ, ଆଜି ମୋର ଯୋଉ ଶ୍ରୀମୂର୍ତ୍ତି ତିଆରି ହଉଛନ୍ତି, ପ୍ରସ୍ତୁତ ହଉଛନ୍ତି କୋଉଠୁ ନା ୟଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରମ୍ ସର୍ବବେଦାନ୍ତ ସାରମ୍ ଯୋଗୀନାಂ କଳ୍ପବୃକ୍ଷଂ ଭବଜଲତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱମ୍। ହେଲେ ବାପାରେ, ସେହି ଦାରୁ, ସେଇ ଦାରୁରୁ ମୁଁ ବାହାରୁଛି, ଅର୍ଥାତ୍ ବୃକ୍ଷ, ବୃକ୍ଷରୁ ମୋର ଉତ୍ପତ୍ତି। ତେଣୁ ଭଗବାନ ସତର୍କ କରିଛନ୍ତି, ଜଗନ୍ନାଥ ପ୍ରେମୀ ସନାତନ ଧର୍ମୀ, ତୁମେ କେତେବେଳେ ଗଛକୁ ନଷ୍ଟ କରନା। ବେଲ ଗଛଟେ ଥିଲେ ବେଲ ଗଛ କାଟି ପକଉଛନ୍ତି, ଆପଣଙ୍କୁ ଭଲ ଲାଗୁନି। ନିମ୍ବ ଗଛ ଥିଲେ ନିମ୍ବ ଗଛ କାଟି ପକଉଛନ୍ତି, କାହିଁ ସେଉ ଗଛ କାଟି ପକଉଛନ୍ତି, ନଡ଼ିଆ ଗଛ କାଟି ପକଉଛନ୍ତି। ନଡ଼ିଆ ଆପଣଙ୍କୁ ଖାଇବାକୁ ଦବ, ଫଳ ଦବ, ବେଲ କ'ଣ ଦବ କି? ଆପଣ ସ୍ୱାର୍ଥପର ହେଇଯାଆନ୍ତୁନି ଆଜ୍ଞା। ବୃକ୍ଷ ଯିଏ କାଟିଲା ଅଯଥାରେ, ସେଠି ଆପଣ ଯନ୍ତ୍ରଣା ପାଇବେ ରୌରବ ନର୍କରେ, କାରଣ ଗଛ ଦେହରେ ଜୀବନ୍ତ ଶକ୍ତି ଥାନ୍ତି। ଆଉ କ'ଣ ନା, ଆପଣ ବିଧବା ନାରୀଙ୍କୁ ପ୍ରୀତି କରଇ ଯେ ଜନ, ତୀର୍ଥବର୍ତ୍ତନ କରଇ ଯେହୁ ମୂଢ଼ ଜନ। ଆଜ୍ଞା, ଆଜିର ସମାଜରେ ପ୍ରତିଟି କ୍ଷେତ୍ର ଦେଖିଲାଣି ଆଜ୍ଞା, ଏ ଆଖି ଦେଖୁଛି, ନାରୀଟି ଯଦି ଅଳ୍ପ ବୟସରେ ବିଧବା ହେଇଯାଉଛି, ସତୀଦାହ ପ୍ରଥା ଥିଲା, ଯାହା ହଉ ସମାଜ ଭିତରେ ପରିବର୍ତ୍ତନରେ ସତୀଦାହ ପ୍ରଥା ଉଠିଗଲା ସିନା, ସତୀଦାହ ପ୍ରଥାରେ କିନ୍ତୁ ଥିଲା ନାରୀର ପରିଚୟ କ'ଣ? ନାରୀ ଏ ସମାଜରେ ହେଉଛି ଅଗ୍ନିପିଣ୍ଡ। ଯୋଉ ନାରୀର ପାଖରେ ଇଜ୍ଜତ ହେଉଛି ତାର ମୂଳ ଜିନିଷ। ଆଜି କିନ୍ତୁ ସମାଜ ଏତେ ପଛକୁ ପଳେଇଲାଣି, କିଏ କହୁଛି ସମାଜ ଆଜି ବହୁତ ଉନ୍ନତି କରିଛି। ଆଜି କିନ୍ତୁ ବିଧବା ନାରୀଟି ଯେତେବେଳେ ମୁଣ୍ଡରୁ ସିନ୍ଦୁର ପୋଛି ଦଉଛି, ତାକୁ ବିଧବା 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 କହି କୌଣସି ଶୁଭ କାର୍ଯ୍ୟରେ ତାକୁ ସୁଯୋଗ ଦଉନି ଏଇ ସମାଜ। ଆରେ ନାରୀ ସବୁବେଳେ ପାଇଁ ପବିତ୍ର, ନାରୀ କେତେବେଳେ ଅପବିତ୍ର ନୁହେଁ। ହେ ସମାଜ, ବିଧବା ନାରୀକୁ ସମ୍ମାନ ଦିଅ। ଆଉ ବିଧବା ନାରୀଟିଏ ପତିହରା ହେଇଗଲା ପରେ ଜଗତର ମଣି ଜଗନ୍ନାଥ ତାର ହଉଛନ୍ତି ସ୍ୱାମୀ।
ତାର ହେଉଛନ୍ତି ପିତା, ତାର ହେଉଛନ୍ତି ମାତା, ତାର ହେଉଛନ୍ତି ବନ୍ଧୁ। ଆଉ ସମାଜ, ଏଇ ସମାଜ ଯେତେବେଳେ ଏଇ ବିଧବା ନାରୀ ପ୍ରତି ଲୋଲୁପ ଦୃଷ୍ଟି ପକେଇଥାଏ, ସମାଜକୁ ଆସିଯାଏ ବିପଦ ଆଜ୍ଞା। ଆଉ ଯିଏ ପକେଇଥାଏ ଆଜ୍ଞା, ରୌରବ ନର୍କ ତାକୁ ଅପେକ୍ଷା କରିଥାଏ ଦଣ୍ଡ ଦେବା ପାଇଁ ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଆଉ କ'ଣ? ଯେଉଁ ନାରୀ ସ୍ୱାମୀକୁ କହଇ କଟୁବାଣୀ, ପରପୁରୁଷ ସହିତ ଆନନ୍ଦରେ ରମି। ନିଜ ସ୍ୱାମୀଟା ଆଉ ଆଜିକାଲି ଭଲ ଲାଗୁନି। ସ୍ୱାମୀଟା ସ୍ୱାମୀ, ସ୍ତ୍ରୀ ସ୍ତ୍ରୀ। ଆରେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଯଦି ଠିକ ନାହିଁ, ତେବେ ପରିବାର ଠିକ ହେବନି। ଯଦି ପରିବାର ଠିକ ନାହିଁ, ତେବେ ତୁମ ଗାଁରେ ମଧ୍ୟ ତୁମର ସ୍ଥାନ ନାହିଁ। ଭୂଗୋଳ ପୋଥିରେ ସିନା ତୁମ ଗାଁ ନଥାଉ, କିନ୍ତୁ ତୁମେ ତ ଜାଣିଛ ତୁମ ଗାଁର ପରିଚୟ କ'ଣ। ଯେ ଗାଁଟାକୁ କେହି ସମ୍ମାନ ଦେବେନି। ଗାଁ ଯେତେବେଳେ ସମ୍ମାନ ପାଇବନି, ସେତେବେଳେ ତୁମ ପଞ୍ଚାୟତ ତୁମକୁ ସ୍ଥାନ ଦେବନି, ପଞ୍ଚାୟତ ବଦନାମୀ ହେଇଯିବ। ପଞ୍ଚାୟତ ଯେତେବେଳେ ବଦନାମୀ ହେଇଯିବ, ତୁମ ବ୍ଲକ ବନ୍ଦ ହେଇଯିବ, ବଦନାମୀ ଜିଲ୍ଲା, ରାଜ୍ୟ, ରାଜଧାନୀ, ପରେ ପରେ ସାରା ବିଶ୍ୱରେ ତୁମେ ନିନ୍ଦନୀୟ ପାପୀ ହେଇଯିବ, ପାପୀ ହେଇଯିବ। ଜଣକର ପାପ ପାଇଁ ସମସ୍ତେ ଏଠି ଦଣ୍ଡ ପାଇବେ ବୋଲେ ସଚ୍ଚି ଦରବାର କି। ଆଉ ଯୋଉ ନାରୀଟା ରାତି ପାହିଲେ ତା ସ୍ୱାମୀ ପିଲା ଛୁଆ ପ୍ରତି କଟୁ ବଚନ କହେ, ତା ଗୁରୁଜନ ଉପରେ, ତାର ଶାଶୁ ଶ୍ୱଶୁର ଉପରେ ଯିଏ କଟୁ କଥା କହେ, ଆଜି ସେଇ ଔଡ୍ର ଦେଶର ନାରୀ ଯିଏ ଶାଶୁକୁ ଗେଟ୍ ପଛକୁ ଫୋପାଡ଼ି ଦଉଛି, ନିଜେ ଏସି ରୁମ୍ରେ ଶୋଉଛି, ଗୋଇଠା ମାରୁଛି, ବିଧା ମାରୁଛି। ଧନ୍ୟ ଧନ୍ୟ ତୁମେ ନାରୀ ଜଗତରେ, ନାରୀ ଜଗତ ତୁମକୁ ରୌରବ ନର୍କ ଅପେକ୍ଷା କରିଛି ରେ, ଅପେକ୍ଷା କରିଛି। ସାବଧାନ ହେଇଯାଅ, ନହେଲେ ରୌରବ ନର୍କର ଯନ୍ତ୍ରଣାରୁ ତୁମକୁ କେହି ବଞ୍ଚେଇ ପାରିବେ ନାହିଁ। ଏ ଗରୁଡ଼ ପୁରାଣ ଇଏ ନ ଭୋଗିବ ଯମଦଣ୍ଡରେ, ଏତିକି କହିବାର ସାର୍ଥକତା ଆମର ରହିଯିବ। ତୁମେମାନେ ସମସ୍ତେ ସତର୍କ ହେଇଯାଅ, ସତର୍କ ହେଇଯାଇ ମହାପ୍ରଭୁଙ୍କର ଗୁଣ କୀର୍ତ୍ତନ କର ଏବଂ ନର୍କରୁ ନ ଯିବା ପାଇଁ, ନର୍କ ପଥରୁ ବଞ୍ଚିତ ହେବା ପାଇଁ ତୁମେ ତପସ୍ୟା କର, ଧ୍ୟାନ କର। ଭଗବାନଙ୍କ ପାଦ ପଦ୍ମରେ କୋଟି ପ୍ରଣାମ ଜଣାଏ। ଆଜି ତ ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦଉଛୁ। ଦୁଇ ପଦ ନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।